ସିନଚେନ୍, ପୋକେମନ୍ ଭଳି କାର୍ଟୁନ୍ ଚରିତ୍ର ଓ ବଲିଉଡ୍ ସିନେମାରେ ଏହି ମହିଳା ଦେଇଛନ୍ତି ନିଜର ସ୍ୱର। ତେବେ ଜାଣନ୍ତୁ ସେ କିଏ ଏବଂ ସେ କେଉଁ କାମ କରନ୍ତି। ତେବେ ଫେସବୁକ୍, ଟ୍ୱିଟର ଓ ହ୍ୱାଟ୍ସଆପ୍ରେ ପ୍ରସିଦ୍ଧ କାର୍ଟୁନ୍ ଚରିତ୍ର ଡୋରେମନ୍, ପୋକେମନ୍, ସିନଚେନ୍, ନଡି ଓ ବବତ ବିଲ୍ଡର ସ୍ୱର ବ୍ୟବହାର କରୁଥିବା ମହିଳାଙ୍କର ଭିଡ଼ିଓ ଭାଇରାଲ ହେଉଛି। ତେବେ ମହିଳାଙ୍କର ପ୍ରତିଭା ଦେଖି ଯେହେକି ତାଙ୍କର ପ୍ରଶଂସା କରୁଛନ୍ତି। ସେହି ମହିଳା ଜଣକ କିଏ ଓ ସେ କେଉଁ କାମ କରନ୍ତି? ପ୍ରକୃତରେ କାର୍ଟୁନ୍ ଚରିତ୍ରର ସ୍ୱର ବ୍ୟବହାର କରୁଥିବା ଏହି ମହିଳାଙ୍କ ନାମ ହେଉଛି ମେଘନା ସୁଧୀର ଏରେଣ୍ଡ। ସେ ପେଶାଗତ ଡବିଂ ଆର୍ଟିଷ୍ଟ, କମେଡ଼ିଆନ ଓ କଳାକାର। ସେ ମୁମ୍ବାଇ ବିଶ୍ୱବିଦ୍ୟାଳୟରୁ ମରାଠୀ ସାହିତ୍ୟରେ ଶିକ୍ଷାଲାଭ କରିଛନ୍ତି। ସେ ଜି ଟିଭିର ତାରା ସିରିଏଲରୁ ଶିଶୁ କଳାକାର ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ମେଘନା ମରାଠୀ ଷ୍ଟାଣ୍ଡଅପ୍ କମେଡ଼ିର ବି ଏକ ବଡ଼ ନାଁ। ସେ ତାରକ ମେହତା କା ଉଲ୍ଟା ଚଷମାର ଟାଇଟେଲ୍ ଟ୍ରାକ୍ ପାଇଁ ମଧ୍ୟ ସ୍ୱର ଦେଇଛନ୍ତି। ମେଘନା ସର୍ବପ୍ରଥମେ ବର୍ଷ 2002ରେ କାର୍ଟୁନ୍ ନେଟୱାର୍କ ଚ୍ୟାନେଲରେ ପ୍ରସାରିତ ହେଉଥିବା ମେକ୍ we for ନଡିର କାର୍ଟୁନ୍ ଚରିତ୍ର ନଡି ପାଇଁ ନିଜର ସ୍ୱର ଦେଇ ଡବିଂ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ଏହା ପୂର୍ବରୁ ସେ ଏକ ଟୁଥପେଷ୍ଟ ବିଜ୍ଞାପନ ପାଇଁ ଡବିଂ ମଧ୍ୟ କରିସାରିଛନ୍ତି। ତେବେ 20 ଜଣ ଝିଅ ଏହି ନଡି ଚରିତ୍ର ପାଇଁ ଅଡିସନ୍ ଦେଇଥିଲେ, ଯେଉଁଥିରେ ଡବିଂ ପାଇଁ କେବଳ ମେଘନାଙ୍କୁ ଚୟନ କରାଯାଇଥିଲା। ତେବେ କାର୍ଟୁନ୍ ଚରିତ୍ର ବ୍ୟତୀତ ମେଘନା ଏରେଣ୍ଡ ରିଟର୍ନ ଅଫ୍ ହନୁମାନ, ଘଟୋତ୍କଚ, କୃଷ୍ଣ ଓ କଂସ ଭଳି ଆନିମେଟେଡ୍ ହିନ୍ଦୀ ଫିଲ୍ମରେ ବି ମୁଖ୍ୟ ଚରିତ୍ରକୁ ସ୍ୱର ଦେଇ ସାରିଛନ୍ତି। ତେବେ ସେହିଭଳି ବଲିଉଡ୍ ଫିଲ୍ମ ଟମ୍, ଡିକ୍ ଆଣ୍ଡ ହେରିରେ ଅଭିନେତ୍ରୀ କିମ୍ ଶର୍ମାଙ୍କ ସ୍ୱର ବି ହୋଇସାରିଛନ୍ତି। ତେବେ ଏହିସବୁ ପ୍ରସିଦ୍ଧ କାର୍ଟୁନ୍ ଏବଂ ଫିଲ୍ମର ପରଦା ପଛରେ ଏହି ମେଘନାଙ୍କର ସ୍ୱର ହିଁ ବାଜିଥାଏ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Easy go.